ସେ ଝିଅ ହେଲା ପରେ ମୋ ସହିତ ଆଉ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ସିଏ ବାପ ସିନା ଛାଡ଼ିକି ଗଲା, ସିଏ ବୁଝିଲାନି, ଛାଡ଼ିକି ଗଲା, ମୁଁ କାହିଁ ଛାଡ଼ିକି ଯିବି? ସେ ବାପାଙ୍କର ବି ତାଙ୍କର ବି ଅଧିକାର ଅଛି, କିନ୍ତୁ ସେ ତ ତାଙ୍କ ଅଧିକାର ଦେଇନାହାନ୍ତି ନା। କିନ୍ତୁ ମୁଁ ବି ସେ ଯେମିତି ଏବେ ତରସୁଛି ମୋ ବାପା ପାଇଁ, ଯେମିତି ସିଏ କାନ୍ଦୁଛି। ତ ମୋତେ ବି ସମୟ ପଡ଼ିଥିଲା, ମୁଁ ବି ତାଙ୍କ ପାଇଁ ମୁଁ କାନ୍ଦୁଥିଲି।
କାହା ପାଇଁ କାନ୍ଦୁଥିଲେ?
ମୁଁ ବି ତାଙ୍କ ଲବ ପାଇଁ କାନ୍ଦୁଥିଲି ଯେମିତିଆ ଆଗରୁ।
ଲବ ପାଇଁ ଆପଣ କାନ୍ଦୁଥିଲେ?
ହଁ, ମୁଁ ବର୍ଷେ ସାର୍ କାନ୍ଦିଛି, ବର୍ଷେ କାନ୍ଦିଥିଲି। ତାପରେ ମୁଁ ନିଜ ମନକୁ ନିଜେ ବୁଝେଇଦେଲି। ଯିଏ ଆମ କଥା ନ ବୁଝୁଥିବ ତାଙ୍କୁ ଯଦି ତମେ ଝୁରିଲେ ବି କି ଜୀବନ ଦେଇଦେଲେ ବି ସିଏ ତ ପାଖକୁ ଆସିବନି ନା। ମାନେ ମୁଁ ଭାଙ୍ଗିଗଲେ ମୋ ଝିଅର ମନ କେମିତିଆ ଭାଙ୍ଗିଯିବ। ଯଦି ମୁଁ କାନ୍ଦିବି, ମୋ ଝିଅ ବି ଯଦି ସିଏ ବି ଭାବିବ ଯେ ମୋ ମା କାହିଁକି କାନ୍ଦୁଛି। ଆସିବା ହେଇଥିଲେ ତାଙ୍କ ଝିଅ ଏତେ ବଡ଼ ହେଲାଣି, ମାନେ 10 ବର୍ଷର ହେଲାଣି, ସିଏ ଆସି ସାରନ୍ତେ। ଆଉ କେଉଁ ପୁଅ ହେଇଥିଲେ ସିଏ ମାନେ ଆସିକି ତାର ଭୁଲ ମାଗି ମୋତେ ନହେଲେ ନ ପଚାରିଥାନ୍ତା, ତା ଝିଅକୁ ତ ପଚାରିଥାନ୍ତା ନା।
ନାଇଁ, ଝିଅ ମୁହଁକୁ ତ ଦେଖୁଥିଲେ ଆପଣଙ୍କର ମନେ ପଡ଼ିଯାଉଥିବ ଲବଙ୍କ କଥା।
ସେମିତିଆ ମନେ ପଡ଼ିବା ପଡ଼ିଯିବ, କିନ୍ତୁ ମନଟାକୁ ତ ସମ୍ଭାଳିବାକୁ ପଡ଼ିବ ନା। ଯିଏ ଆମ କଥା ନ ବୁଝୁଥିବ ତାଙ୍କୁ ଯଦି ତମେ ଝୁରିଲେ ବି କି ଜୀବନ ଦେଇଦେଲେ ବି ସିଏ ତ ପାଖକୁ ଆସିବନି ନା।
ପାଇଁକା ଆପଣଙ୍କୁ ଲାଗୁଛି ଯେ ସେ ମାନେ ଅନ୍ୟ ଭଲ ପାଇଲେ ନାଇଁ କି?
ହଁ, ହେଇଥିବ, ସେଥିପାଇଁ ସେ ଯେଉଁଠି ଯାଉଛି ସେଇଆଡ଼େ ରଖିଦେଉଛି କି କ'ଣ କରୁଛି ସେଟା ତ ଆମେ କହିପାରିବୁନି ନା। ତ ଆମେ ହେଲୁ ମାନେ ଗାଉଁଲି ଝିଅ, ତ ଆମର ତ ଆଗରୁ ଯେମିତିଆ ମାନେ ଶିଖିଥିମୁ ସେମିତିଆ ହିଁ ପିନ୍ଧିମୁ ନା।
ଏବେ ଯଦି ମୁଁ ଆପଣଙ୍କୁ ପଚାରିବି, ଲବଙ୍କ ପାଇଁ ଆପଣଙ୍କ ହୃଦୟରେ ଜାଗା ଅଛି ନା ନାହିଁ?
ସେମିତି କିଛି ମୋର ନାହିଁ।
ମାନେ ଏବେ ଆପଣ ଲବଙ୍କୁ ଭଲ ପାଆନ୍ତି ନାହିଁ?
ନା ନା, ସେମିତି ଆମର ନାହିଁ।
ଭଲ ଆଉ ଭଲ ପାଆନ୍ତି?
ନା, ମୋର ଭାଙ୍ଗି ଯାଇଛି। ମାନେ ମୁଁ ଯେତେବେଳେ ସେଇଠୁ ଆସିଲି ତ ସିଏ ବି ଚାହିଁଥିଲେ ଆମକୁ ନେଇଯାଇଥାନ୍ତା। ମାନେ ତାଙ୍କର ମୁଁ ଶୁଣିବାକୁ ପାଇଲି ସେଇଠୁ ଆସିକି ମାନେ ସିଏ ଆଉ ଗୋଟେ ବାହା ହେଇଗଲା। ସେଇଠୁ ମନଟା ତ ମୋର ଖରାପ ହେଇଯିବ ନା, ଯେ ମୁଁ ଥାଉ ଥାଉ ଆଉ ଗୋଟେ ନେଇ ଆସିଲା। ତ ସିଏ କହୁଥିବ ଇଏ ଭଲ ନୁହେଁ ସିଏ ଭଲ ବୋଲିକି, ସେଥିପାଇଁ ସେ ତାକୁ ନେଇ ଆସିଲା ବୋଧେ। ସେଥିପାଇଁ ଆମର ସେମିତି କିଛି ନାହିଁ।
ଆଚ୍ଛା, ଆପଣ କହୁଥିଲେ କି ଲବକୁ ଜଣ ଉପରେ ଜଣେ ଆଣୁଛନ୍ତି, ସେମିତି କେବେ ଆପଣଙ୍କୁ କେହି କହିନାହାନ୍ତି ଯେ ସ୍ୱାମୀ ତ ଚାଲିଗଲେ, ଆଉ ଗୋଟିଏ ଛୋଟ ଝିଅକୁ ନେଇକି ଆପଣ ଚଳିବେ କେମିତି, ଆପଣ ବି ଆଉ ଗୋଟେ ବାହା ହେଇଯାଆନ୍ତୁ? ଆପଣଙ୍କ ଘରେ କିମ୍ବା ଆପଣଙ୍କୁ କେହି କହିଛନ୍ତି ଯେ ତୁ ଆଉ ଗୋଟେ ବାହା ହେଇଯା ବୋଲି?
ନା, ସେମିତିଆ ତ ବାପାମାନେ ବି କହୁଥିଲେ, ତ ସିଏ ଆସିବ କି ନାହିଁ, ନହେଲେ ଅନ୍ୟ ଜାଗାରେ ବାହାଘର କରିଦେମୁ। ତ ମୁଁ ମନା କଲେ, ନା ମୁଁ ବାହା ହେମିନି ବୋଲେ।
କାହିଁକି ମନା କଲେ?
ନା, ମୋର ଝିଅ ଅଛି। ମୁଁ ସିଏ ବାପ ସିନା ଛାଡ଼ିକି ଗଲା, ସିଏ ବୁଝିଲାନି, ଛାଡ଼ିକି ଗଲା, ମୁଁ କାହିଁ ଛାଡ଼ିକି ଯିବି?
ସେ ଝିଅ କେବଳ କ'ଣ ଆପଣଙ୍କର? ସେ ଝିଅରେ ବି ତ ଆମେ ଦେଖୁଥିଲୁ ଝିଅଟି ପୁରା ଲବଙ୍କ ଚେହେରା ଆଣିଛି ନାଇଁ କି?
ହଁ, ସେ ବାପାଙ୍କର ବି ତାଙ୍କର ବି ଅଧିକାର ଅଛି, କିନ୍ତୁ ସେ ତ ତାଙ୍କ ଅଧିକାର ଦେଇନାହାନ୍ତି ନା। କିନ୍ତୁ ମୁଁ ବି ସେ ଯେମିତି ଏବେ ତରସୁଛି ମୋ ବାପା ପାଇଁ, ଯେମିତି ସିଏ କାନ୍ଦୁଛି, ତ ମୋତେ ବି ସମୟ ପଡ଼ିଥିଲା, ମୁଁ ବି ତାଙ୍କ ପାଇଁ ମୁଁ କାନ୍ଦୁଥିଲି।
କାହା ପାଇଁ କାନ୍ଦୁଥିଲେ?
ମୁଁ ବି ତାଙ୍କ ଲବ ପାଇଁ କାନ୍ଦୁଥିଲି ଯେମିତିଆ ଆଗରୁ। ତ ହଁ, ମୁଁ ବର୍ଷେ ସାର୍ କାନ୍ଦିଛି, ବର୍ଷେ କାନ୍ଦିଥିଲି।
ଲବ ପାଇଁ ଆପଣ କାନ୍ଦୁଥିଲେ?
ତାପରେ ମୁଁ ନିଜ ମନକୁ ନିଜେ ବୁଝେଇଦେଲି।
କେମିତି ବୁଝେଇଲେ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ସେତେବେଳେ ଏମିତି କ'ଣ ସାହସ ଆସିଲା ମନ ଭିତରେ ଯେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିପାରିଲେ?
ମାନେ ମୁଁ ଭାଙ୍ଗିଗଲେ ମୋ ଝିଅର ମନ କେମିତିଆ ଭାଙ୍ଗିଯିବ। ଯଦି ମୁଁ କାନ୍ଦିବି, ମୋ ଝିଅ ବି ଯଦି ସିଏ ବି ଭାବିବ ଯେ ମୋ ମା କାହିଁକି କାନ୍ଦୁଛି। ତ ସେଥିପାଇଁ ମୋ ମନ ମୁଁ ବୁଝେଇଦେଲି।
ଆଚ୍ଛା, ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହୁଏ ସ୍କୁଲରେ, ପଚାରନ୍ତି କି ବାପା କିଏ, ମା କିଏ, ଏ କଥାକୁ ନେଇକି କେତେବେଳେ ଝିଅ କିଛି ଆପଣଙ୍କୁ ପଚାରିଛି କିମ୍ବା ଆପଣ ସେତିକିବେଳେ କିଛି ଆପଣଙ୍କର ମନ ଦୁଃଖ ହେଇଛି କି ମୁଁ ଏଠି କ'ଣ କରିବି, ଯେତେବେଳେ ବାପାଙ୍କ କଥା ଆସେ?
ହଁ, ମୋତେ ବି ସାର୍ମାନେ ପଚାରୁଛନ୍ତି ଯେ ତାଙ୍କ ବାପା ଅଛନ୍ତି ନା ନାହାନ୍ତି। ତ ମୁଁ କହିଛି ତାଙ୍କ ବାପା ଅଛନ୍ତି, କିନ୍ତୁ ସିଏ ଆମ ପାଖରେ ରହୁନାହାନ୍ତି, ଆମେ ତ ବାପ ଘରେ ରହୁଛୁ କି ଆମ ଶାଶୁ ଶ୍ୱଶୁର ଘରେ ଆମେ ରହୁନୁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ବେଶୀ ଝିଅକୁ ଭଲ ପାଆନ୍ତି ନା ଲବ ବେଶୀ ଭଲ ପାଉଥିଲେ ଝିଅକୁ?
ତ ଝିଅକୁ ତ ମୁଁ ତାଙ୍କୁ ଏତେ ଭଲ ପାଏନି, କିନ୍ତୁ ଏବେ ମୋର ମାନେ ଭାଙ୍ଗି ଯାଇଛି, ତ ମୁଁ ଏବେ ମୋ ଝିଅକୁ ହିଁ ଭଲ ପାଉଛି ବେଶୀ।
ଆଚ୍ଛା, ମାନେ ଝିଅକୁ ଆପଣ ବେଶୀ ଭଲ ପାଆନ୍ତି ନା ଲବ ବେଶୀ ଭଲ ପାଆନ୍ତି?
ତ ସେଟା ତ ସିଏ ଜାଣିଥିବ, ସିଏ ତ ଝିଅକୁ ଦେଖିନି ନା।
ଦେଖିନି ସେ।
ଝିଅକୁ କ'ଣ ଜମା ଦେଖିନାହାନ୍ତି ସେ?
ନା, ସେ ଦେଖିନି। ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳେ ବି ଥିଲେନି।
ମାନେ ଝିଅ ଜନ୍ମ ବେଳେ ବି ଲବ ପାଖରେ ନଥିଲେ?
ନା।
ଆଚ୍ଛା, ଝିଅ ଜନ୍ମ କୋଉଠି ହେଇଥିଲେ? ମାନେ ଏଇ ବାପ ଘରେ ଆପଣଙ୍କର ନା ଶାଶୁ ଘରେ?
ନା, ଶାଶୁ ଘରେ ହେଇଥିଲା।
ଶାଶୁ ଘରେ ଜନ୍ମ ହେଇଥିଲେ?
ଆଜ୍ଞା।
ସେତେବେଳେ ଲବ କୋଉଠି ଥିଲେ ଝିଅ ଜନ୍ମ ବେଳେ?
ସେ କୁଆଡ଼େ ବାହାରକୁ ଯାଇଥିଲେ।
ବାହାରକୁ ଯାଇଥିଲେ?
ଆଜ୍ଞା। ଝିଅ ଜନ୍ମ ହେଲା ପରେ 2-3 ଦିନ ପରେ ଆସିଥିଲେ। ଆସିଥିଲେ ତ ସାଙ୍ଗେ ସାଙ୍ଗେ ପଳେଇଗଲେ।
ଆଚ୍ଛା, ଆପଣ କେବେ ପଚାରି ନାହାନ୍ତି ଲବଙ୍କୁ ଯେ ତମେ ବାହାରକୁ ଯାଉଛ, ମୁଁ କେମିତି ଚଳିବି, ମୁଁ ତମ ସ୍ତ୍ରୀ, ଏମିତି କେବେ କିଛି ପଚାରିନ ଲବଙ୍କୁ?
ନା, ସେ ଝିଅ ହେଲା ପରେ ମୋ ସହିତ ଆଉ କଥାବାର୍ତ୍ତା ବନ୍ଦ କରିଦେଇଥିଲେ।
ଆଚ୍ଛା, ମାନେ ଝିଅ ଜନ୍ମ ହେଲେ ବୋଲି କିଛି ମନ ଦୁଃଖ, ପୁଅଟେ ଆଶା କରିଥିଲେ ଝିଅ ଜନ୍ମ ହେଲେ, ଏମିତି କିଛି ହେଇଥିଲା?
ନା, ସେମିତି କିଛି ହେଇନଥିଲା। ତ ତାଙ୍କର ନାନୀମାନେ ବି ସେଇଠି ରହିଥିଲେ। ତ ତାଙ୍କର କ'ଣ କଥା ହେଲେ କି ନ କଥା ହେଲେ, ସିଏ ଝିଅ ଜନ୍ମ ହେଲା ପୂର୍ବରୁ ମୋ ମାନେ ହେଲା ଯେମିତିଆ ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ।
ବିନା ଲବଙ୍କ, ମାନେ ଲବ ଆପଣଙ୍କ ପାଖରେ 10 ବର୍ଷ ହେଲା ନାହାନ୍ତି।
ଆଜ୍ଞା।
ଲବଙ୍କୁ ଛାଡ଼ି ଏକୁଟିଆ କେମିତି ବଞ୍ଚୁଥିଲେ ଆପଣ? ଆଉ କେତେ ମନେ ପଡ଼ିଛି ଲବଙ୍କ କଥା?
ନା, ସେମିତିଆ ବର୍ଷେ ମନେ ପଡ଼ିଥିଲା, ବର୍ଷେ କାନ୍ଦିଥିଲି। କିନ୍ତୁ ମୁଁ ଯଦି କାନ୍ଦିବି, ମୋ ଝିଅ କଥା କିଏ ବୁଝିବ ସାର୍? ମୁଁ ଯଦି ଦୁର୍ବଳ ହେଇ ପଡ଼ିବି, ତାହେଲେ ମୋ ଝିଅକୁ ସମ୍ଭାଳିବ କିଏ?
ଏଠି ମୁଁ ପୁଣି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମାଆଙ୍କୁ ଆପଣ ଦେଖୁଛନ୍ତି, ଯେତେବେଳେ ଝିଅଟିଏ ମା ହେଇଯାଏ, ସେତେବେଳେ ତା ଦେହରେ ଅନେକ ଶକ୍ତି କୁହାଯିବ କି ଭଗବାନ ବୋଧହୁଏ ଶକ୍ତି ପୂର୍ଣ୍ଣା କରିଦିଅନ୍ତୁ। ମାତୃଶକ୍ତି ଯେଉଁ କୁହାଯାଏ ନା, ମା ହେଲା ପରେ ଗୋଟେ ଶକ୍ତି ଆସିଯାଇଛି। ଦେଖନ୍ତୁ, ସ୍ୱାମୀ ଚାଲିଗଲେ, ଇଏ ଲେବର କାମ କରିକି ବି 10 ବର୍ଷ ହେଲା ନିଜ ଝିଅକୁ ଚଳାଉଛନ୍ତି। ଆଉ ମୁହଁରେ କେଉଁଠି ଟିକେ ବି ଆପଣ ଦେଖିବେନି ଲବ ତାଙ୍କୁ ଯେଉଁ ଧୋକା ଦେଇଛନ୍ତି, ଲବ ତାଙ୍କୁ ଯେଉଁ ପାଳି ନାହାନ୍ତି, ପୋଷି ନାହାନ୍ତି, ସ୍ୱାମୀରେ ବିନା ସ୍ୱାମୀରେ ଯେଉଁ ଚଳି ହେବନି ବୋଲି ଯେଉଁ କଥା ଗୋଟେ ହୁଏ, ସେଇ କଥାକୁ ଗୋଟେ ଛୋଟିଆ କେତେ ବୟସ ହେବ ଆଙ୍କୁ ଆପଣ ଚିନ୍ତା କରନ୍ତୁ। ଏଇ ବୟସରେ ସେ ଯାଇକି ଲେବର କାମ କରୁଛନ୍ତି, ମଜୁରୀ ଲାଗିକି ନିଜ ଛୁଆକୁ ଚଳାଉଛନ୍ତି, 300ରୁ 400 ଟଙ୍କା ମାତ୍ର ପାଉଛନ୍ତି। ସେପଟେ ଲବ ଦେଶ ବିଦେଶ ବୁଲିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାପରେ ବି ଲବଙ୍କ ମନ ଟିକେ ତରଳିନି ଆସିକି ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ କି ତାଙ୍କ ଝିଅକୁ ଦେଖିବାକୁ। କେବେ ଲବ ଆସିକି ଝିଅ ପାଇଁ ଡ୍ରେସ୍ଟିଏ, ଆପଣଙ୍କ ପାଇଁ ଶାଢ଼ୀଟିଏ ଆଣିକି ଦେଇନାହାନ୍ତି?
ନା ସାର୍, ଦେଇନାହାନ୍ତି। ଦେବାକୁ ତ ଦୂରର କଥା ସାର୍, ଆସିକି ଟିକେ ଦେଖିବାକୁ ଯାଇନାହାନ୍ତି, ମାନେ ଆସିନାହାନ୍ତି କି ଆମେ ଦେଇ ଝିଅକୁ ଦେଖିକି ଯିମୁ କି ତାଙ୍କ ମା ବାପା ବି ଆସିନାହାନ୍ତି।
ଆଚ୍ଛା, ଝିଅ କେବେ କହେନି ଯେ ମୋର ବାପା କଥା ମନେ ପଡ଼ୁଛି, ମୋତେ ଟିକେ ବାପାଙ୍କ ପାଖକୁ ନେଇକି ଚାଲ?
ନା, ସେମିତି କିଛି କହିନି। ତ ସିଏ ଫଟୋରେ ଦେଖିଲେ କହିବ ଇଏ ମୋ ମା ବାପା ନା, କହିବ ହଁ, ମୁଁ କହିଦିଏ।
ଆପଣ କୁହନ୍ତି ଇଏ ତ ବାପା ବୋଲି, ନାଇଁ? ଆଚ୍ଛା।
ସେ ଫଟୋରେ ଚିହ୍ନିଛି, କିନ୍ତୁ ସାମ୍ନାସାମ୍ନି ତାଙ୍କର ଭେଟ ହେଇନି କି ଝିଅ ବି ଜାଣିନି ଇଏ ମୋ ବାପା ବୋଲିକି।
ଆଚ୍ଛା, ଝିଅର ମୁହଁ ଆମେ ଦେଖୁଥିଲୁ, ପୁରା ଲବଙ୍କ ମୁହଁ ପୁରା ଛଡ଼େଇକି ଆଣିଛି। କେବେ ଝିଅର ମୁହଁକୁ ଦେଖିଲା ବେଳେ ଆପଣଙ୍କୁ ଲାଗିନି ଯେ ଆପଣଙ୍କୁ ମାନେ ଏମିତି ଫିଲ୍ ହେଇଥିବ କି ମୋ ପାଖରେ ଲବ ନଥିଲେ କ'ଣ ହେଲା, ତାଙ୍କ ଝିଅ ଅଛି ବୋଲି?
ସେମିତିଆ କିଛି ନାହିଁ।
ନାଇଁ, ଝିଅ ମୁହଁକୁ ତ ଦେଖୁଥିଲେ ଆପଣଙ୍କର ମନେ ପଡ଼ିଯାଉଥିବ ଲବଙ୍କ କଥା।
ସେମିତିଆ ମନେ ପଡ଼ିବା ପଡ଼ିଯିବ, କିନ୍ତୁ ମନଟାକୁ ତ ସମ୍ଭାଳିବାକୁ ପଡ଼ିବ ନା। ଯିଏ ଆମ କଥା ନ ବୁଝୁଥିବ ତାଙ୍କୁ ଯଦି ତମେ ଝୁରିଲେ ବି କି ଜୀବନ ଦେଇଦେଲେ ବି ସିଏ ତ ପାଖକୁ ଆସିବନି ନା। ସେଥିପାଇଁ ମୁଁ ମନକୁ ବୁଝେଇ ଦେଇଛି, ମୋ ଝିଅ ଅଛି, ସେତିକି ମୋର ଯଥେଷ୍ଟ।
ଆଚ୍ଛା, ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପାଖକୁ ଲବ ଆସନ୍ତି, ଆପଣଙ୍କୁ କୁହନ୍ତି କି ମୋ ସାଙ୍ଗରେ ଚାଲ, ମୋ ଘରକୁ ଯିବ, ପୁଣି ଥରେ ଆପଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବେ, ପୁଣି ଥରେ ଆପଣଙ୍କ ମଥାରେ ସିନ୍ଦୁର ଲଗେଇଦେବେ, କହିବେ କି ଚାଲ ମୋ ଘରକୁ ତମେ ରହିବ ବୋଲି, ତ ତମେ ଲବଙ୍କ ହାତ ଧରିକି ଯିବ ନା ମନା କରିବ?
ସେଇଟା ତ ସାର୍ ମୋତେ ଲାଗୁନି ସିଏ ଆସିବ ବୋଲି, କାହିଁକି ନା ଆମେ ହେଲୁ ଗାଁଲି ଝିଅ, ସିଏ ତାଙ୍କର ବିଦେଶ ବୁଲିଲେ ମାନେ ସିଏ ତାଙ୍କର ଦୁନିଆ ଝିଅ, ମାନେ ସିଏ ବି ତାଙ୍କ ମାନେ ଭଲ ଭଲ ଝିଅ ଦେଖିକି ମାନେ ଏବେ ତାଙ୍କର ତ ସବୁଆଡ଼େ ସିଏ ଏବେ ଗୋଟେ ବାହା ହେଲେ ତ କାଲିକି ଗୋଟେ ବାହା ହେବେ, ସେମିତିଆ ତାଙ୍କର ହେଉଛି। ତ ଆମେ ସେଇଟା କହିପାରିବୁନି, ସିଏ ଆମକୁ କହିବ ବୋଲି ଆମର ଭରସା ନାହିଁ। ତ ସେଟା ସାର୍ ସିଏ ଆମକୁ ଚାହିଁଲାନି କି ଦେଲାନି, ଆମେ ତ ସେଇଟା କହିପାରିବୁନି ଯେ ତା ମନ କଥା ବି ଆମେ ଜାଣିବୁନି ଯେ ସିଏ ଯେ ଆମେ ସିଏ ତା ମନ କଥା ଆମକୁ ଜଣାଥିଲେ ସିଏ ଆସିବ କି ନ ଆସିବ, ସେମିତିଆ ତ ଆମେ ବି ଜାଣିନୁ। ସିଏ ଏତେ ଦିନ ଆସିନି ମାନେ ସିଏ ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ସାର୍?
କିନ୍ତୁ ଲବଙ୍କ ପ୍ରତି ଆପଣଙ୍କ ମନରେ କେଉଁଠି ନା କେଉଁଠି ଟିକେ ମୋତେ ଲାଗୁଛି ଭଲ ପାଇବା ଅଛି।
ନା ସାର୍, ସେଟା ନାହିଁ ଏବେ।
ସତ କହିବେ?
ନା ସାର୍, ନାହିଁ ଏବେ।
ନାହିଁ?
ନା।
ଲବଙ୍କୁ ପୁରା ମନରୁ ପୋଛି ଦେଇଛନ୍ତି?
ଆଜ୍ଞା ସାର୍।
ଯଦି ଲବ ଆସିକି ଆପଣଙ୍କ ଆଗରେ କାନ୍ଦନ୍ତି, ଲବ ଆସିକି ଆପଣଙ୍କୁ ବୁଝାନ୍ତି,
ସେମିତିଆ ସାର୍ ମୋତେ ଲାଗୁନି ଯେ ସିଏ ଆସିବ ବୋଲିକି। ଆସିବା ହେଇଥିଲେ ତାଙ୍କ ଝିଅ ଏତେ ବଡ଼ ହେଲାଣି, ମାନେ 10 ବର୍ଷର ହେଲାଣି, ସିଏ ଆସି ସାରନ୍ତେ। ଆଉ କେଉଁ ପୁଅ ହେଇଥିଲେ ସିଏ ମାନେ ଆସିକି ତାର ଭୁଲ ମାଗି ମୋତେ ନହେଲେ ନ ପଚାରିଥାନ୍ତା, ତା ଝିଅକୁ ତ ପଚାରିଥାନ୍ତା ନା।
ଆଚ୍ଛା, ମୁଁ ଶୁଣୁଥିଲି, ଝିଅକୁ ପଚାରୁଥିଲି, ଝିଅ କହୁଛି କୁଆଡ଼େ ପୋଲିସ ହେବ ବୋଲିକା।
ସେଇଟା ସାର୍ ମୋ ଝିଅ ମୋତେ କହିନାହାନ୍ତି କି ମୁଁ ବି ତାଙ୍କୁ ପଚାରିନି। ତ ମୁଁ ତ ପଢ଼ିନି କି ସେମିତି କେମିତି ପଢ଼ୁଛି।
ଯଦି ଝିଅ ପୋଲିସ ହେବା ପାଇଁ ଚାହିଁବ, ଆପଣ ତାକୁ ପଢ଼େଇବେ ସେ ପାଠ?
ଦରକାର ପଡ଼ିଲେ ସାର୍ ପଢ଼େଇବି ଆଉ।
ସେ ଝିଅ କହୁଛି ମୁଁ ପୋଲିସ ହେଇକିରି ମୋ ବାପାକୁ ଖୋଜିବି।
ଦରକାର ପଡ଼ିଲେ ମାନେ ସିଏ ଯଦି ଚାହିଁବ ତ ସେମିତି ଭଲ ଭଲ ନମ୍ବର ଯଦି ରଖିବ, ତାହେଲେ ମୁଁ ପଢ଼େଇ ପାରିବି।
ଯଦି ଝିଅ ଚାହିଁଲା ବାପାକୁ?
ସେଇଟା ତ ସାର୍ ମୁଁ କହିପାରିବିନି, ତା ମନ କଥା ମୁଁ କେମିତି।
ଝିଅର ଖୁସି ପାଇଁ ଆପଣ ବାପା ମା ଏକାଠି ହେବେ ନା ନାଇଁ?
ସେଇଟା ତ ହେଇପାରିବ ବୋଧେ, ଯଦି ସିଏ ଚାହିଁବ ଯେ ମୋ ବାପା ମା ଏକାଠି ରୁହନ୍ତି। ସେଟା ତ ମୁଁ ଅଧିକାଂଶ ବର୍ତ୍ତମାନ ମୋ ଝିଅକୁ ଭଲ ପାଉଛି, ତ ତା ଖୁସି ପାଇଁ ଯଦି ମୁଁ ବି କାଳେ ଯାଇପାରିବି, ସେଇଟା ମୁଁ କହିପାରୁନି।
କିନ୍ତୁ ଆପଣ ଟିକେ ପୂର୍ବରୁ ପୁରା କହିଲେ କି ଯଦି ଝିଅ ଚାହେଁ, ଝିଅର ଖୁସି ପାଇଁ ଆପଣ ଲବ ଆଉ ଆପଣ ଏକାଠି ହେବେ।
ତ ସିଏ ଯଦି କହିବ ମୋ ବାପା ମା ଏକାଠି ରୁହନ୍ତୁ ବୋଲିକି, କି ମୋ ମା ବି ମୋ ବାପା ପାଖରେ ରୁହନ୍ତି।
ଏବେ ଆପଣ କ'ଣ ଚାହାନ୍ତି, ମାନେ ଲବଠୁ ଆପଣ କ'ଣ ଚାହାନ୍ତି?
ତ ଏବେ ସାର୍ ମୋର ଗୋଡ଼ ହାତ ଚାଲୁଛି, ତ ଆଗକୁ କ'ଣ କିଛି ହେଇଯିବ, ତ ସେଥିପାଇଁ ମୁଁ କହିପାରୁନି। ସିଏ ଆମକୁ ବି ଯେଉଁ ଝିଅ ପାଇଁ ଟିକେ ଖର୍ଚ୍ଚ ଦିଅନ୍ତା ତ ଭଲ ହୁଅନ୍ତା।
ଆଚ୍ଛା, ମାନେ ଆପଣ ଆପଣଙ୍କ ପାଇଁ କିଛି ମାଗିବେନି? କେବଳ
ନା, ମୋ ପାଇଁ ବି ମୋ ଝିଅ ପାଇଁ ବି ଦୁଇ ଜଣଙ୍କର ପାଇଁ ଦରକାର। ମାନେ ଆଗକୁ ମୁଁ ଯେମିତିଆ ଖଟୁଥିଲି, ମାନେ ଦୁଇ ଜଣଙ୍କ ପାଇଁ ହେଉଥିଲା, ତ ଏବେ ତ ମାନେ ଝିଅ ବି ବଢ଼ିଗଲାଣି ନା, ତାଙ୍କର ବି ଖର୍ଚ୍ଚ ବର୍ତ୍ତମାନ ବେଶୀ ହେଇଯିବ, ତ ମୁଁ ଏକୁଟିଆରେ ପାରିବି କି ନାହିଁ, ସେଥିପାଇଁ ମୁଁ କହୁଛି ଆମର ଦୁଇ ଜଣଙ୍କର ପାଇଁ ଖର୍ଚ୍ଚ ତାର ବୁଝିବାକୁ ପଡ଼ିବ।
ଆଚ୍ଛା, ଯେତେବେଳେ ଆପଣ ବାହା ହେଇଥିଲେ, ବାହାଘରେ କିଛି ଯୌତୁକ ଦେବାକୁ ପଡ଼େ, ସେତେବେଳେ ଯୌତୁକ କିଛି ଦେଇଥିଲେ ଯେ ଲବଙ୍କୁ?
ସାର୍, ଗୋଟେ ସାଇକେଲ ଦେଇଥିଲୁ।
ସାଇକେଲ ଗୋଟେ ଦେଇଥିଲା ତାହେଲେ?
ଆଜ୍ଞା ସାର୍।
ଆଚ୍ଛା, ସେ ଲବ ସାଇକେଲ ଆପଣ ବସେଇଥିଲେ କେବେ?
ଆଜ୍ଞା ସାର୍, ମୋ ମା' ମାନେ କାମକୁ ଯାଇଥିଲେ, ସେତେବେଳେ ମୋତେ ସାଇକେଲରେ ବସେଇକି ନେଇଥିଲେ ମୋ ମା' ପାଖକୁ।
କେତେ ଥର ବସେଇଛନ୍ତି?
ନା, ଥରେ ସାର୍ ବସିଛି, ବେଶୀ ନୁହଁ।
ଥରେ ବସି?
ଆଜ୍ଞା ସାର୍।
ଆଚ୍ଛା, ତମେ ଲବଙ୍କର ଆଉ ତମର କେବେ କଥାବାର୍ତ୍ତା କିଛି ହେଇଛ, ମାନେ କେତେ ସମୟ ପାଇଁ?
ସେମିତିଆ ତ ସେ ଦିନରେ ରୁହନ୍ତିନି, କିନ୍ତୁ ରାତିରେ ଏମିତି ଖାଇଲା ବେଳେ ବି ଆଗ ପଛ ହେଇକି ଖାଉ। ତ ସେତେବେଳେ ଯେତେବେଳେ ବସିଥାଏ, ସେତେବେଳେ ସନ୍ଧ୍ୟାବେଳେ ଟିକେ କଥାବାର୍ତ୍ତା ହୁଅ, ନହେଲେ ବେଶୀ ନୁହଁ।
ଆଚ୍ଛା, ମାନେ କ'ଣ ପଚାରନ୍ତି, କ'ଣ ଖାଇଲୁ, କ'ଣ କଲୁ ଦିନ ଯାକରେ?
ନା, ଖାଇବା ପିଇବା କଥା କିଛି ପଚାରିନାହାନ୍ତି କି ଖାଇଲ କି ନ ଖାଇଲ, ସେଇଟା ସାର୍ ମୁଁ ଗଲା ଦିନଠୁ ମୋତେ ପଚାରିନାହାନ୍ତି।
ତାହେଲେ କ'ଣ କଥା ହୁଅନ୍ତି?
କଥାବାର୍ତ୍ତା ଏମିତି, ସିଏ କୁଆଡ଼େ ଯାଇଥିବ ଯଦି କହିବ ମୁଁ ଏଇଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲ ସେଇଟା କିନ୍ତୁ ମୁଁ ତାଙ୍କୁ କ୍ୱେଶ୍ଚନ୍ କରେନି। କିନ୍ତୁ ସିଏ କୁହେ ମୁଁ ଏଇପଟେ ଯାଇଥିଲି ବୋଲିକି। ମୁଁ ବି ଏତେ କ୍ୱେଶ୍ଚନ୍ କରେନି, ତୁମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ସେମିତି ମୁଁ ଅନ୍ୟ ଝିଅ ଭଳିଆ ମୁଁ ତାକୁ କ୍ୱେଶ୍ଚନ୍ କରେନି।
ଆପଣ କାହିଁକି ଏତେ ଭଲ, ମାନେ କାହିଁକି ଗୋଟେ କୋଶ୍ଚିନ୍ କରନି ମାନେ?
ସାର୍, ମୋତେ କ୍ୱେଶ୍ଚନ୍ କରିବାକୁ ମାନେ ମୋତେ ଖରାପ ଲାଗେ ଟିକେ, ମାନେ ଏତେ କ୍ୱେଶ୍ଚନ୍ କରେନି।
ଆଚ୍ଛା, ଓକେ। ଲବଙ୍କର ଆଉ ତମର କେବେ ଝଗଡ଼ା ହେଇଛି? ଦୁଇ ଜଣ ଯାକ କେବେ ଝଗଡ଼ା ଲାଗିଛ କିଛି କାରଣ ପାଇଁ?
ନା, ସେମିତି ତ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଥିବ ମାନେ ତ ଝଗଡ଼ା ହେବ, ସେଇଟା ଧରିଲେ ସେମିତି ହେବନି। ତ ସେମିତି ମୁଁ ଆସିଲା ବେଳେ ତାଙ୍କ ସହିତ ବି ଝଗଡ଼ା ହେଇନି। ସିଏ ତାଙ୍କ ବାହାରକୁ ପଳେଇଥିଲେ, ଏମିତି ଆମକୁ ଘରେ ମାନେ ଭଲ କଲେନି ବୋଲି ଆମେ ପଳେଇ ଆସିଲୁ। ତ ମାଆକୁ କହିଥିଲେ ଯେ ଲୁହାର ବଳା ମାନେ ଦେଇକି ଯାଅ ବୋଲିକି। ମା' କହିଥିଲେ ତ ତମ ପୁଅ ନାହିଁ ତ କିଏ ଖୋଲିକି ନେଇଯିବ, ତମେ ଯାଅ ଭଲରେ ଲୁହାର ବଳା ଆଉ ଝିଅଟାକୁ ନେଇ ଆସିବ। ତ ଏଇଠି ଆସିକି 10 ବର୍ଷ ହେଲୁଣି, ଏମାନେ ତାଙ୍କର ଦେଖା ଦର୍ଶନ କେହି ନାହାନ୍ତି।
ଆଚ୍ଛା, 3 ବର୍ଷ ଶାଶୁ ଶ୍ୱଶୁର ତ କିଛି କହିଥିବେ କି? ଶାଶୁ ଶ୍ୱଶୁର ମାନେ ଆପଣଙ୍କୁ ଶାଶୁ ଶ୍ୱଶୁର ତ ଭଲ ପାଆନ୍ତି ନା ନାଇଁ ପାଆନ୍ତିନି?
ନା, ଆମ ଶାଶୁ ଶ୍ୱଶୁର ମାନେ ମୁଁ କାମ କଲେ ବି ସେମିତିଆ ତାଙ୍କର ପସନ୍ଦ ହେବନି, ଏମିତିଆ କାମ କରୁଛି, ସେମିତିଆ କାମ କରୁଛି, ତାଙ୍କର ପସନ୍ଦ ହେବନି କାମ କରିବାକୁ। ତାପରେ ଛୋଟ ଛୁଆ ନେଇକି ତ ମୁଁ ଏତେ କରିପାରିବିନି ନା କାମ। ତାଙ୍କର ହାଣ୍ଡିଆ ବିକ୍ରି ହୁଏ, ତାପରେ ତାଙ୍କର ରୋଷେଇବାସ ହୁଏ, ତରକାରୀ ବି ଦୁଇ ତିନିଟା ହୁଏ, ତ ତାଙ୍କର ବାହାରେ ରୋଷେଇ ହୁଏ। ଏମିତି ଖରାରେ ଯେମିତି ଖରା ବାଜିଥିବ, ତରକାରୀ ରୋଷେଇ କରିବ। ତ ଏତେ ଖରାରେ ବସିଲା ବେଳକୁ ତ ବହୁତ ବାଧିବ ନା, ଯଦି ନ କରିବ ସେଇଟା ବି ଗାଳି ଦେବେ। ତ ମୁଁ କଷ୍ଟମଷ୍ଟ କରିକି ମୁଁ ରୋଷେଇ କରିଦିଏ, ତଥାପି ଗାଳି ଦିଅନ୍ତି।
ଆଚ୍ଛା, ଯେଉଁଦିନ ଆପଣ ଆସିଲେ ହେରି ଘରକୁ, ବାପ ଘରକୁ ଆସିଲେ, ସେଦିନ ଏମିତି କ'ଣ ହେଲା ଯେ ଆପଣ କାନ୍ଦି କାନ୍ଦିକି ଆପଣଙ୍କ ମାଆଙ୍କୁ କହିଲେ କି ମୋତେ ଆସି ଏଠୁ ନେଇଯା ବୋଲି?
ସେମିତିଆ ତାଙ୍କର ଝଗଡ଼ା ହେଇଥିଲୁ ତ।
ମାନେ କିଏ କିଏ ଝଗଡ଼ା ଲାଗିଲେ?
ମୋ ଶ୍ୱଶୁର ଆଉ ମୁଁ ଝଗଡ଼ା ହେଇଥିଲୁ ତ।
ଶ୍ୱଶୁରଙ୍କର ଆପଣଙ୍କର ଝଗଡ଼ା, କାରଣ କ'ଣ ଥିଲା?
କାରଣ ଏଇଆ ଥିଲା ଯେ ସେମାନେ ତାଙ୍କର ମାନେ ଝିଅଟା କାନ୍ଦୁଥିଲା, ତ ମୁଁ ଝିଅଟାକୁ ଯେମିତିଆ ଧରିଲି, ସେମାନେ କହିଲେ ତମର ଝିଅଟାକୁ ଧରୁଛ ଆଉ କିଛି କାମ କରୁନା। ତ ସେଥିରେ ଝଗଡ଼ା ହେଲୁ ବୋଲି ସେମାନେ କହୁଛ ଯେମିତି ଏଠି ଷେଣ୍ଢ ଦେଖେଇ ହେଉଛ ନା, ତମେ ବାପ ଘରେ ଷେଣ୍ଢ ଦେଖେଇ ହେବ, ଏଠି ଷେଣ୍ଢ ଦେଖେଇ ହେବନି, ସେମିତି ସାର୍ କହିଥିଲେ।
ଆଚ୍ଛା, କିଛି ହାତ ଉଠା ଉଠି, କିଛି ବାଡ଼ିଆ ପିଟା ହେଇନଥିଲା?
ନା, ହାତ ଉଠା ଉଠି ସେମିତିଆ ନାହିଁ। ମୁଁ ବି ତାଙ୍କୁ ହାତ ଉଠେଇନି କି ସେମାନେ ବି ମୋତେ ହାତ ଉଠେଇ ନାହାନ୍ତି।
ଆଚ୍ଛା, ତାପରେ କେବେ ବି ଲବ ଆସିନାହାନ୍ତି କି ବୁଝେଇବା ପାଇଁ କି ମୋ ସ୍ତ୍ରୀ ମାନେ ସ୍ତ୍ରୀ ବୋଲି କହିକି କେବେ ଆପଣଙ୍କୁ ଆସିକି କହିନାହାନ୍ତି ଯେ ମୋ ସ୍ତ୍ରୀଟା ମୋ ଧନ ଗେଲୁ କହିକି କେବେ ବୁଝେଇକି ନେବାକୁ ଆସିନାହାନ୍ତି?
ନା ସାର୍, ଆସିନାହାନ୍ତି।
ତ ଥରୁଟିଏ କଲ୍ ବି କରିନାହାନ୍ତି ଲବ ଆପଣଙ୍କୁ?
ନା, କଲ୍ ବି କରିନାହାନ୍ତି।
ଆଚ୍ଛା, ଲବ ଯଦି ସ୍ୱାମୀ ହେଇକି କଲ୍ ନ କଲେ, ଆପଣ ସ୍ତ୍ରୀ ହେଇକି କେବେ ଲବଙ୍କୁ କଲ୍ କରିଛନ୍ତି?
ସାର୍, ଆମ ପାଖରେ ତ ସେତେବେଳେ ମୋବାଇଲ ନଥିଲା କି ତାଙ୍କ ନମ୍ବର ବି ମୁଁ ଆଣିନଥିଲି।
ଆଚ୍ଛା, ଯେମିତି ଯଦି କିଛି ଦିନ ଧରି ସିଏ ଆସିଲେନି, ଆପଣ ବି ତ ଯାଇଥାନ୍ତେ ଶାଶୁ ଘରକୁ, ପଚାରିଥାନ୍ତେ କ'ଣ ହେଲା କ'ଣ ନାହିଁ।
ଆମେ ସିନା ସାର୍ ଯାଇଥାନ୍ତୁ, ସିଏ ଯିଏ ମାନେ ରଖିବା ଲୋକ ସିଏ ଘରେ ଥିଲେ ସିନା ଆମେ ତ ଆମକୁ ସିନା ନେଇ ଛାଡ଼ିବେ, କିନ୍ତୁ ପଛରେ କ'ଣ କରିବେ କ'ଣ ନ କରିବେ ସେଇଟା ତ କହିହେବନି ନା। ସେମାନେ ତ କଥାବାର୍ତ୍ତା ହେଉନାହାନ୍ତି, ସେମିତି ତ କହିପାରିବନି ନା ତମେ କ'ଣ କରିଦେବେ କ'ଣ ନ କରିଦେବେ, ସେଇଟା ବି ଭୟ ରହିବ ନା।
ଆଚ୍ଛା, ଲବ ଏବେ ଦେଶ ବିଦେଶରେ ବୁଲୁଛନ୍ତି, ତାଙ୍କର ଖାଇବା ପିଇବା ହୋଟେଲ ମାନଙ୍କରେ କରୁଛନ୍ତି, ତ କେବେ ତମ ହାତ ରନ୍ଧାର ପ୍ରଶଂସା କରିଛନ୍ତି ଲବ?
ନା ସାର୍, ସେମିତିଆ କରିନାହାନ୍ତି।
କିଛି ବନେଇକି ଦେଇଛ କେବେ ତାଙ୍କୁ ଖାଇବାକୁ?
ହଁ, ସେମିତିଆ ତ ମୁଁ ରୋଷେଇ କଲେ ସମସ୍ତେ ଖାଉଥିଲେ, ତ ମୁଁ ତାକୁ ଅଲଗାରୁ ବନେଇକି ଦେଇନି, ସମସ୍ତେ ଯାହା ରୋଷେଇ କରେ ସେଇଆ ଖାଆନ୍ତି।
ସେମାନେ କ'ଣ ଏମିତି ହାତରେ ରାନ୍ଧିକି ଦେଇଛ ଯୋଉଟାକି ତାଙ୍କୁ ଭଲ ଲାଗିଛି, ସେ ପ୍ରଶଂସା କରିଥିବେ କି ହଁ ମୋ ସ୍ତ୍ରୀର ହାତ ରନ୍ଧା ଭଲ ଲାଗିଛି?
ନା, ସେମିତିଆ ଯାହା ପରିବା ଆମର ତ ହିସାବର ପରିବା ଆସିଥିବ, ମାନେ ମୋ ଶ୍ୱଶୁର ସେ ମାର୍କେଟକୁ ଯିବେ, ମାନେ ଆଜି ରାତି ମାନେ ସଞ୍ଜବେଳେ ଯିବେ, ରାତିର ମାନେ ଯାହା ହେବ ଡାଲି ନହେଲେ ଚିକେନ୍, ରାତିରେ ଯଦି ଚିକେନ୍ ରୋଷେଇ କରିଦେବ, ସକାଳେ ମାନେ ଆଳୁ ଥିବ ନହେଲେ କରଲା ଆଣିଥିବ, ତାକୁ ଭଜା କରିଦେବ, ସେତିକି।
ଆଚ୍ଛା, ଲବ ଯୋଉ ଏଇ ଗୋଟେ ଉପରେ ଗୋଟେ ବାହା ହେଉଛନ୍ତି, ଆପଣଙ୍କ ସମ୍ପ୍ରଦାୟରେ ସେମିତି ଅଛି କି, ମାନେ ଜଣକ ପରେ ଜଣକୁ ବାହା ହେଇପାରିବ, ସେମିତି କିଛି ଅଛି?
ସେମିତିଆ ତ ନାହିଁ କି ଅଛି ମୁଁ ତ ଜାଣିନି। ଯେହେତୁ ସେଇଟା ନିଜ ଖୁସି, ମାନେ ତମେ ନିଜ ବାହା ହେଇପାରିବ ଯଦି ସେ ବାହା ହେଇଯିବ, କିଛି କଥା ନାହିଁ। ତ ଆଗ ସ୍ତ୍ରୀ ଥାଉ ଥାଉ ବାହା ହେବାର ଟିକେ ଭୁଲ ଅଛି ସାରା।
ଆଚ୍ଛା, ଯଦି ଦେଖିବା ସିଏ ଗୋଟେ ଛୁଆ ଥାଇକି ବି, ଗୋଟେ ସ୍ତ୍ରୀ ଥାଇକି ବି ଜଣକ ପରେ ଜଣକୁ ବାହା ହେଲେ, କିନ୍ତୁ ଆପଣ ସେଇ ଛୁଆର ମୁହଁକୁ ଚାହିଁକି ତା ପାଇଁ ପରିଶ୍ରମ କରୁଛନ୍ତି, ସିଏ କେମିତି ବଡ଼ ମଣିଷ ହେବ ସେଥିପାଇଁ ଚିନ୍ତା କରୁଛନ୍ତି। ଏକଥା ପୁଅମାନେ ବି ଚିନ୍ତା କରିବା ଦରକାର ନା ନାହିଁ, ବାପାମାନେ, ପୁରୁଷମାନେ?
ହଁ, ବାପାମାନେ ବି ଚିନ୍ତା କରିବା କଥା। ସିଏ ତ ଚିନ୍ତା କରୁନାହାନ୍ତି, ଆମେ କ'ଣ କରିବା? ସେ ପାଖରେ ଥିଲେ ସିନା ତମେ କହିବ ନା, ମୋ ସହିତ ସିନା ନ କଥା ହେବ ନାହିଁ, ତମ ଝିଅ କଥା ଟିକେ ବୁଝ, ସେଇଟା ତ କହିପାରିମୁ। ସିଏ ତ ପାଖରେ ନାହିଁ, ଆମେ କେମିତିଆ କହିପାରିମୁ ସାର୍?
କିନ୍ତୁ ଆପଣ ଆଇନର ସହାୟତା ଏପର୍ଯ୍ୟନ୍ତ କାହିଁକି ନେଇନାହାନ୍ତି?
ସେତେବେଳେ ଝିଅ ଛୋଟ ଥିଲା, ତ ମୁଁ ବି ଆସିକି ଭାଙ୍ଗି ପଡ଼ିଥିଲି, ତ ଆମର ସେମିତି କିଛି ନେଇନୁ ଆଇନର ଇଏକୁ।
ମାନେ ଥାନାରେ ଏଫଆଇଆର ବି କରିନାହାନ୍ତି?
ନା ସାର୍, ଏଫଆଇଆର କିଛି
ଆପଣ ସବୁବେଳେ ସ୍ୱାମୀଙ୍କର ମଙ୍ଗଳ ଚାହିଁଛନ୍ତି। ଆଁ?
ସେମିତି ଏଫଆଇଆର କିଛି ଦେଇନୁ। ତ ଆମେ କହୁଛୁ ସିଏ ଆସିଲେ, ବାହାରୁ ଆସିଲେ ବୋଧେ ଆସିବ। ତ ଆମେ ବି ଅପେକ୍ଷା କରିଥିଲୁ, କିଏ ତ ତାଙ୍କ ଘର ଲୋକ ନିହାତି ଆସିବେ, କିନ୍ତୁ ଏତେ 10 ବର୍ଷ ହେଲାଣି କେହି ଆସିନାହାନ୍ତି।
10 ବର୍ଷ, ଦିନେ କି 2 ଦିନ କି 10 ଦିନ ନୁହଁ, 10 ବର୍ଷ। ଏଇ ସମୟ ଭିତରେ ଝିଅ ଆସିକି 9 ବର୍ଷର ହେଲାଣି, କିନ୍ତୁ ଲବଙ୍କର ଏଠି ଦେଖା ସାକ୍ଷାତ ନାହିଁ। ଘର ଦେଖିପାରୁଥିବେ କେଉଁଭଳି ରହିଛି, ସ୍ତ୍ରୀଙ୍କୁ ଦେଖୁଛନ୍ତି କିଭଳିଆ, ଝିଅଟି କେତେ କଷ୍ଟରେ ପାଠ ପଢ଼ୁଥିବ ଭାବନ୍ତୁ। କିନ୍ତୁ ଝିଅର ଗୋଟେ ସ୍ୱପ୍ନ ଅଛି ଯେ ସେ ଝିଅ ବଡ଼ ହେଲେ ପୋଲିସ ହେବ ବୋଲିକା। ପୋଲିସ ହେଇକି ସେ କରିବ କ'ଣ ନା ବାପାଙ୍କୁ ଖୋଜିବ। ସେ ଝିଅ ବଡ଼ ହେଇକି କୁଆଡ଼େ ବାପାଙ୍କୁ ଖୋଜିବାର ନିଷ୍ପତ୍ତି ନେଇଛି। ଆଶା କରିବୁ ଲବ ଆଉ ତାଙ୍କ ସ୍ତ୍ରୀ ଏକାଠି ହେଇଯାଆନ୍ତୁ, ପୁଣି ଥରେ ସୁନାର ସଂସାର ତାଙ୍କର ଗଢ଼ି ଉଠୁ।